ଶୀତଦିନେ ଅତ୍ୟଧିକ ଥଣ୍ଡା ହେତୁ ତ୍ୱଚାରେ ବିଭିନ୍ନ ସମସ୍ୟା ଦେଖାଦିଏ। ତ୍ୱଚା ଶୁଷ୍କ ହୋଇ ଫାଟିବା ସହ ଏହାର ଉଜ୍ଜ୍ୱଳତା ମଧ୍ୟ କମିଯାଏ। ଶୀତଦିନେ ଏହିସବୁ ସମସ୍ୟା ସବୁ ପ୍ରକାର ସ୍କିନ୍ର ବ୍ୟକ୍ତିମାନଙ୍କ ମଧ୍ୟରେ ଦେଖାଦିଏ। ବିଶେଷ କରି ଏହି ସମସ୍ୟା ଡ୍ରାଏ ସ୍କିନ୍ ବ୍ୟକ୍ତିମାନଙ୍କର ଅଧିକ ଦେଖାଦିଏ। ଆଜି ଆମେ କିଛି ଉପାୟ ବତାଇବୁ, ଯାହାକୁ ଆପଣାଇଲେ ଆପଣଙ୍କ ତ୍ୱଚା ସୁସ୍ଥ ରହିପାରିବ। ଶୀତଦିନେ ଗାଧୋଇବା ମୁଖ୍ୟତଃ ଏକ ବଡ଼ ସମସ୍ୟା ଭାବେ ସାମ୍ନାକୁ ଆସିଥାଏ। ବଡ଼ରୁ ଆରମ୍ଭ କରି ଛୋଟ ପର୍ଯ୍ୟନ୍ତ ସମସ୍ତେ ଗାଧୋଇବାକୁ ଅମଙ୍ଗ ହୋଇଥାନ୍ତି। ଶୋଇବା ପୂର୍ବରୁ ଗାଧୋଇବା ଏକ ଭଲ ଉପଚାର। ଏହାଦ୍ୱାରା ପୁରା ଦିନର କ୍ଳାନ୍ତି ଦୂର ହେବା ସହ ତ୍ୱଚାର ମଇଳା ସବୁ ଚାଲିଯାଏ ଓ ବିଭିନ୍ନ ଚର୍ମ ରୋଗରୁ ଆପଣ ମୁକ୍ତି ପାଇଥାନ୍ତି। ଯଦି ଗାଧୋଇବା ସମ୍ଭବ ନୁହେଁ, ତେବେ ଓଦା କପଡ଼ାରେ ପୁରା ଶରୀରକୁ ପୋଛି ଦିଅନ୍ତୁ। ଏପରି କରିବା ଦ୍ୱାରା ତ୍ୱଚା ସୁସ୍ଥ ରହିବା ସହ ଶରୀରର ଆର୍ଦ୍ରତା ମଧ୍ୟ ରହିଥାଏ। ଶୀତଦିନେ ଶୋଇବା ପୂର୍ବରୁ ପ୍ରଥମେ ମୁହଁକୁ ସଫା କରି ଏକ ଭଲ ଫେସ୍ ୱାଶ୍ରେ ଧୋଇ ଦିଅନ୍ତୁ। ଯଦି ମେକଅପ୍ ନେଇଛନ୍ତି, ତେବେ ଏହାକୁ ଭଲ ଭାବରେ ଛଡ଼ାନ୍ତୁ, ନଚେତ୍ ଏହାଦ୍ୱାରା ଆପଣଙ୍କ ମୁହଁରେ ବ୍ରଣ ଓ ଦାଗ ଭଳି ଅନେକ ସମସ୍ୟା ଦେଖାଦେବ। ତ୍ୱଚାକୁ ଅତ୍ୟଧିକ ଶୁଷ୍କତାରୁ ସୁରକ୍ଷା ଦେବା ପାଇଁ ରାତିରେ ମୁହଁ ଧୋଇ ସାରିବା ପରେ ଟୋନରରେ ମୁହଁକୁ ପୋଛନ୍ତୁ। ଏହାଦ୍ୱାରା ମୁହଁରେ ଥିବା ମଇଳା ଓ ଜୀବାଣୁ ସବୁ ସଫା ହୋଇଯିବେ। ଫଳରେ ଆପଣଙ୍କ ତ୍ୱଚା ସଫା ଓ ଉଜ୍ଜ୍ୱଳ ଦେଖାଦେବ। ଶିଶୁଙ୍କ ତ୍ୱଚାକୁ ସଠିକ୍ ମଇଶ୍ଚରାଇଜର ଯୋଗାଇବା ପାଇଁ ଉଷୁମ ପାଣିରେ ଟିକିଏ ଆଲମଣ୍ଡ ଅଏଲ୍ ଓ ଅଲିଭ୍ ଅଏଲ୍ ପକାଇ ଛୁଆଙ୍କୁ ଗାଧୋଇ ଦିଅନ୍ତୁ। ନଚେତ୍ ଗାଧୋଇବା ପୂର୍ବରୁ ଯେକୌଣସି ବେବି ଅଏଲ୍ରେ ଭଲ ଭାବେ ଶିଶୁମାନଙ୍କୁ ମାଲିସ କରନ୍ତୁ। ଫଳରେ ତ୍ୱଚା ଠିକ୍ ରହିବ। ରାତିରେ ଶୋଇବା ପୂର୍ବରୁ ମଇଶ୍ଚରାଇଜର କ୍ରିମ୍ ଓ ବଡି ଲୋସନ ବ୍ୟବହାର କରନ୍ତୁ। ଏହା ସହ କଞ୍ଚା କ୍ଷୀର ମଧ୍ୟ ମୁହଁରେ ଲଗାଇ ପାରିବେ। ଏହାଦ୍ୱାରା ସକାଳେ ତ୍ୱଚା କୋମଳ ଓ ସତେଜ ଦେଖାଯିବ। ଆପଣ ଶୋଇବା ପୂର୍ବରୁ କୌଣସି ଭଲ ନାଇଟ୍ କ୍ରିମ୍ ଆଣି ମଧ୍ୟ ଲଗାଇ ପାରିବେ। ଏହାକୁ ଲଗାଇ କିଛି ସମୟ ମସାଜ କରନ୍ତୁ। ଏହାଦ୍ୱାରା ତ୍ୱଚାରେ ରକ୍ତ ସଞ୍ଚାର ଭଲ ହୁଏ ଓ ବ୍ରଣ ସମସ୍ୟାରୁ ମୁକ୍ତି ମିଳିବା ସହ ତ୍ୱଚାରେ ଚମକ ଆସିଥାଏ। Bureau report, Konark TV.